ନମସ୍କାର, ଜୟ ଜଗନ୍ନାଥ। Welcome to ପବିତ୍ର ରିଭ୍ୟୁ। ବାବୁସାନର ମୁଭି ସୁପର ଡୁପର ହିଟ୍ ହେଇଥିଲା, ଯୋଉଟା 2022ରେ ମୋଷ୍ଟ ଆୱେଟେଡ୍ ମୁଭି 2022, ମାନେ 2022ର ହେଉଛି ସବୁଠାରୁ ଓଡ଼ିଆର super duper hit blockbuster movie ଯୋଉଟା ଦମନ, ସେଟା ରି ରିଲିଜ ହବ ପୁଣି ଆଉଥରେ 9 ଅକ୍ଟୋବର, ମାନେ ଦିସ୍ ଦଶହରାରେ। ଏମିତି ତ ବହୁତ ସାରା ମୁଭି ବି ଅଛି ଆସୁଛି, କର୍ମ, ଭିଲିଆନ, କକା ଭାଇ, ଦୁର୍ଗା ଏଣ୍ଡ ରିସେଣ୍ଟଲି ଏବେ 4 ତାରିଖରେ ଆଉ ଗୋଟେ ରିଲିଜ ହେବ ସନମ ତୁ ସୁହାନା। ତା ଭିତରେ ପୁଣି ଆସୁଛି ଦମନ। ଆପଣ ଦମନକୁ ସପୋର୍ଟ କରିବେ କି? ଯଦି ବାବୁସାନର ଫ୍ୟାନ୍ ହେଇଥିବେ, ତାହେଲେ ଦମନକୁ 100% ସପୋର୍ଟ କରିବେ। ରି ରିଲିଜ ହେଉଛି 8 ତାରିଖରେ, ତାର ନ୍ୟାସନାଲ ଆୱାର୍ଡ ପାଉଛି ଆଉ 9 ତାରିଖରେ ଆଉ ଥରେ ରିଲିଜ ହେଉଛି। ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମତଲବ ଓଡ଼ିଶା ସାରା ତ ରିଲିଜ ହଉନି, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଅନୁଗୁଳ, ୟା ଫିର ଏମିତି ଛଅଟା ହଲରେ ରିଲିଜ ହେବାକୁ ଯାଉଛି। ଯଦି ବାବୁସାନର ମୁଭି ଆଉ ଥରେ ଦେଖିନାହାନ୍ତି, ତାହେଲେ ଦେଖିବାକୁ ସୁଯୋଗ ମିଳିଯିବ। କିନ୍ତୁ ଏତେ ଦଶହରାର ଏତେ ସାରା ସିନେମା ଭିଡ଼ ଭିତରେ ଏଇ ସିନେମାଟା ରିଲିଜ ହେବା ନିହାତି ଦରକାର ଥିଲା କି? ଯଦି ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବାବୁସାନର ଫ୍ୟାନ୍ ହେଇଥିବେ, ଯେଉଁମାନେ ମୁଭି ଆଗରୁ ଦେଖିନାହାନ୍ତି, ତାଙ୍କମାନଙ୍କୁ ସେୟାର କରିଦେବେ ଆଉ ତାଙ୍କମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ସବୁ ପ୍ରକାର ସିନେମା ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ନମସ୍କାର।